62 ନମ୍ବର ରଖି ସେ କୃତକାର୍ଯ୍ୟ ହୋଇଛନ୍ତି ଏଥର ମାଟ୍ରିକରେ। ତାଙ୍କୁ ଆମେ ମାଟ୍ରିକ୍ ଉତ୍କର୍ଷ ସମ୍ମାନ 2025ରେ ସମ୍ମାନିତ କରିବୁ। ସେ ମାଟ୍ରିକରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କୁ ଅନୁରୋଧ କରିବି, ଡେରାବିଶର ଆଇଷା ଧଳ ଏଥର ମାଟ୍ରିକରେ ସେ ବ୍ଲକ ଟପର ହେଇଛନ୍ତି ବିରିଡି ବ୍ଲକର। ତିର୍ତ୍ତୋଲ ବ୍ଲକର ସୋନାଲିକା ସାହୁ, ସାମନ୍ତରାପୁର ଜିପି ହାଇସ୍କୁଲ, ସାମନ୍ତରାପୁର, 554 ନମ୍ବର ରଖି ସେ ଏଥର କୃତକାର୍ଯ୍ୟ ହୋଇଛନ୍ତି ତିର୍ତ୍ତୋଲ ବ୍ଲକ। ଶ୍ରୀ ବାରିକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଅଙ୍ଗେଶ୍ୱରପଡ଼ା। ସାହୁ, ଡିଏନ୍ ବିଦ୍ୟାପୀଠ, ଅଳତି, 560 ନମ୍ବର ରଖି ସେ ଏଥର ମାଟ୍ରିକରେ କୃତକାର୍ଯ୍ୟ ହୋଇଛନ୍ତି। ତାପରେ ଚମ୍ପୁଆ ବ୍ଲକର ଅମରଜିତ ମହାନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚମ୍ପୁଆ। ଅମରଜିତ ମହାନ୍ତ, ସରସ୍ୱତୀ MMB high school, Somagiri, 552 number ସେ ରଖିଛନ୍ତି ଏଥର ମାଟ୍ରିକରେ। ସୌମ୍ୟରାଣୀ ମହାରଣା, ଗୋପବନ୍ଧୁ ହାଇସ୍କୁଲ, ତୋରାଣୀ ପୋଖରୀ, 560 ନମ୍ବର ରଖିଛନ୍ତି। ଏଥର ମାଟ୍ରିକରେ ସେ କୃତକାର୍ଯ୍ୟ ହୋଇଛନ୍ତି। କୃଷ୍ଣ ଲୋହର, କୃଷ୍ଣ ଲୋହର। ଏବଂ ବଂଶପାଳର ଯତୀନ ପାତ୍ର 514 ନମ୍ବର ରଖିଛନ୍ତି। ଦୁଇ ଜଣ ସମାନ ନମ୍ବର ରଖିଛନ୍ତି, 514, 514। ଅନୁରୋଧ କରିବି ଆସିବା ପାଇଁ ଶୁଭମ ଜ୍ୟୋତି ରାଉତ, 575 ନମ୍ବର ରଖି ଜିଲ୍ଲା ଟପର ହୋଇଛନ୍ତି। କେନ୍ଦ୍ରାପଡ଼ାର ଦକ୍ଷିଣେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ର ଶୁଭମ ଜ୍ୟୋତି ରାଉତ। ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଣ୍ଡା, ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର, ଭାଗଲପୁର, 574 ନମ୍ବର ରଖି ସେ ଯାଜପୁରର ଟପର ହୋଇଛନ୍ତି ମାଟ୍ରିକରେ। ପ୍ରତୀକ୍ଷାଙ୍କ ପରେ ପରେ ନୟାଗଡ଼ ଜିଲ୍ଲା ଟପରଙ୍କୁ ଅନୁରୋଧ କରିବି ଆସିବା ପାଇଁ। ଆଶିଷ କୁମାର ପ୍ରଧାନ, ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର, ନୟାଗଡ଼, 573 ନମ୍ବର ରଖି ଜିଲ୍ଲା ଟପର ହୋଇଛନ୍ତି ନୟାଗଡ଼ର। ସ୍ୱୟଂ ପ୍ରକାଶକୁ ସେ ଆସିବେ, ତାଙ୍କ ସମ୍ମାନ ଗ୍ରହଣ କରିବେ। ପୁରୀ ଜିଲ୍ଲାର ଟପର ସ୍ୱୟଂ ପ୍ରକାଶ ସାହୁ, ପୁରୀ ସଦରର, 582 ନମ୍ବର ରଖିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିକ୍ କଲୋନୀ ର ସେ ଛାତ୍ର ସୁରଜିତ ପ୍ରଧାନ ଖୋର୍ଦ୍ଧାର ଟପର ହୋଇଛନ୍ତି ମାଟ୍ରିକରେ। ମହନ୍ତ 584 ନମ୍ବର ରଖିଛନ୍ତି। ଏଥର ମାଟ୍ରିକରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଓଡ଼ିଶା ଟପର ହୋଇଛନ୍ତି।